ବାଲେଶ୍ବରରେ ଚାଲିଛି ବେଧଡକ ଦେଶୀ ମଦ କାରବାର। ମଦ ମାଫିଆ ଓ କିଛି ଅବକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ବେଲଗାମ ଦେଶୀ ଚୋରା ମଦ ବେପାରୀ। ଚଢ଼ାଉ ବେଳେ ହଟହଟା ହୋଇ ଫେରିଲା ନୀଳଗିରି ଅବକାରୀ ବିଭାଗ। ୪ ଘଣ୍ଟା ପରେ ନୀଳଗିରି ପୋଲିସ କଲା ଉଦ୍ଧାର, ୩ ଜଣ ମଦ ମାଫିଆ ଗିରଫ। ନୀଳଗିରି ଅବକାରୀ ବିଭାଗ ନୀଳଗିରି ଅଞ୍ଚଳରେ ଥିବା ପିଠାଅଡ଼ା ଓ ଯମୁନା ଗ୍ରାମରେ ଚଢ଼ାଉ କରି ଫେରୁଥିଲା। ଠିକ୍ ଏତିକି ବେଳେ ଟାଙ୍ଗଣା ପୋଲ ନିକଟରେ ଗାଡ଼ିକୁ ଅଟକାଇଥିଲେ ମଦ ମାଫିଆ। ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ କରିଥିଲେ ଆକ୍ରମଣ। ୪ ଘଣ୍ଟା ପରେ ନୀଳଗିରି ପୋଲିସ କଲା ଉଦ୍ଧାର, ୩ ଜଣ ମଦ ମାଫିଆଙ୍କୁ ଗିରଫ କଲା ପୋଲିସ। ପୂର୍ବତନ ବିଧାୟକଙ୍କ ଅଭିଯୋଗ, ଅବକାରୀ ବିଭାଗର କିଛି କର୍ମଚାରୀଙ୍କ ସହ ମଦ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ଆକ୍ରମଣ କରିବାକୁ ସାହସ ପାଉଛନ୍ତି ମଦ ମାଫିଆ।
ଏଠି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାର ସବୁ ଫିକ୍ସ କରିଦେଇ ସବୁ ଜାଗାରେ କୋଟା ଏବଂ ନବ କରିବ। ଆଜି ମୁଁ ଦେଖିଲି ଖବରକାଗଜରେ ବା ନ୍ୟୁଜ୍ରେ ଦେଖିଲି ଯେ ବର୍ତ୍ତମାନ କିଛି ଲୋକଙ୍କୁ ସବୁ ମାନେ ଏକ୍ସାଇଜ୍ ବାଲାଙ୍କୁ କିଛି ଜାଗାରେ ମାଡ଼ ହେଇଛି। କ'ଣ ପାଇଁ ମାଡ଼ ହେଇଛି? ଏମାନେ ତାଙ୍କ ସାଙ୍ଗରେ ବୋଟି କରିଛନ୍ତି। ଏବେ ଯେତେବେଳେ ମାନେ କାରବାରଟା ହେଇକି ବି ତାପରେ ଯେତେବେଳେ ଉପରୁ ପ୍ରେସର ହେଲା ଯେ ତୁମେ କିଛି ଧର, ତେଣୁ କୋଟା କରିବା ପାଇଁ କିଛି ଲୋକଙ୍କୁ କହିକି କଲେ। କିନ୍ତୁ ଦେଖିବାକୁ ବର୍ତ୍ତମାନ କ'ଣ, ସେଥିପାଇଁ ତାଙ୍କ ଭିତରେ ଅସନ୍ତୋଷ ହେଲା, ସେଠି ପିଟିଲେ।
ପୁରୁଣା ବାଲେଶ୍ୱର ଅଞ୍ଚଳରେ ଦେଶୀ ମଦ ତିଆରି ଓ ଚୋରା ଚାଲାଣର ଅଭିଯୋଗ ପୂର୍ବରୁ ରହିଛି। ମଦ ମାଫିଆମାନେ ଏବେ ନିକାଞ୍ଚନ ଘଞ୍ଚ ଜଙ୍ଗଲରେ ମଦ ରାନ୍ଧୁଛନ୍ତି। ଚାଲାଣ କରିବାରେ ବି ବେଶ୍ ସକ୍ରିୟ ରହିଛନ୍ତି। ବାଲେଶ୍ୱର ସମେତ ବାହାନଗା, ଔପଦା, ନୀଳଗିରି, ସୋର, ବସ୍ତା ଓ ସିମୁଳିଆ ଅଞ୍ଚଳରେ ଦେଶୀ ମଦ କାରବାରର ପେଣ୍ଠସ୍ଥଳ ପାଲଟିଗଲାଣି। ନୀଳଗିରି ଜଙ୍ଗଲ ରାସ୍ତା ଦେଇ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ରପ୍ତାନୀ କରାଯାଉଛି। ନୀଳଗିରି ଅବକାରୀ ବିଭାଗର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲା ଅବକାରୀ ବିଭାଗରେ ଦୀର୍ଘଦିନ ହେବ ଜିଲ୍ଲା ଅବକାରୀ ଅଧିକାରୀ ରହିଛନ୍ତି। ବଲାଙ୍ଗୀର ବଦଳି ହୋଇଥିଲେ ମଧ୍ୟ ବାଲେଶ୍ୱର ଛାଡ଼ି ଯାଉନାହାନ୍ତି।
କେଉଁଠି ନା କେଉଁଠି ଡିପାର୍ଟମେଣ୍ଟରେ ମଧ୍ୟ ଟିକେ ଟିକେ ହାତ ରହିଯାଉଛି, ଯେଉଁ ହାତ ଫଳରେ ଟିକେ ସେମାନେ ଢିଲା କରିଦେଉଛନ୍ତି। ସେ ଢିଲା ହେବା ଫଳରେ ମଧ୍ୟ ଚୋରା ମଦ ବେପାରଟା ବ୍ୟାପକ ଭାବରେ ବଢ଼ିକି ଚାଲୁଛି। ତେଣୁ ଏଥିପାଇଁ ସରକାରଙ୍କର ଆନ୍ତରିକତା ରହିବା ଦରକାର, ନୀତି କଠୋର ହେବା ଦରକାର। ପୋଲିସ ଏବଂ ଅବକାରୀ ବିଭାଗ ଭିତରେ ଉପଯୁକ୍ତ ସମନ୍ୱୟ ରହିଲେ ମୁଁ ଭାବୁଛି ଆଗାମୀ ଦିନରେ ଏ ଯେଉଁ ଯାହା ହେଉଛି, ଏ ଯେଉଁ ମଦ ମୃତ୍ୟୁ କଥା ହେଉ ବା ଚୋରା ମଦ ଚାଲାଣ ଖାଇକି ଗୋଳମାଳ କରିବା ହେଉ, ଏସବୁ ନିଶ୍ଚୟ ଧୀରେ ଧୀରେ କମିଯିବ।
ତ ଆମେ ୩ ଜଣ ଆସାମୀକୁ ଜବତ ମାନେ ମଦ ସହିତ ଗିରଫ କରିଥିଲୁ। ସେକେଣ୍ଡ ଆକ୍ୟୁଜ୍ ଯିଏ ଥିଲେ, ତାଙ୍କର ଭାଇ ଆମକୁ ରିଟର୍ଣ୍ଣ କରିବା ସମୟରେ ଆମକୁ ଅଟକାଇକି ଏଭଳି ପଦକ୍ଷେପ ନେଇଥିଲେ, ଯାଇକି ଝଗଡ଼ାଝାଟି କରିଥିଲେ ଏବଂ ଆସାମୀକୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲେ। ଆମେ ତାଙ୍କୁ ବିରୋଧ କରିଥିଲୁ ଆଉ ସେମାନେ ଆକ୍ରୋଶମୂଳକ ଭାବରେ ଆମ ଉପରେ ଲାଠି ଆଉ ଠେଙ୍ଗାରେ ପ୍ରହାର କରିଥିଲେ। ଦେଖିବା, ଆମେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବୁ ଏବଂ ଆମେ ଯେହେତୁ ଏଭଳି ପରିସ୍ଥିତି ନ ଘଟୁ, ସେଥିପାଇଁ ଯେକୌଣସି ନିକଟସ୍ଥ ଥାନା ଅଛନ୍ତି ତାଙ୍କର ସହାୟତା ନେବୁ, ନିଜ ନଚେତ୍ ଏଫଆଇଆର୍ ରିକ୍ୱେସନ୍ କରିକି ରେଡ଼୍ କରିବୁ।
ବେଆଇନ ମଦ କାରବାର କରୁଥିବା ମଦ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ଚେତାବନୀ ଦେଇସାରିଛନ୍ତି। ନୀଳଗିରିର ଏହି ଘଟଣା ପରେ ମଦ ମାଫିଆ ପୁଣି ସକ୍ରିୟ ହୋଇପଡ଼ିଥିବା ସ୍ପଷ୍ଟ ହୋଇଛି। ଏବେ ଅପେକ୍ଷା ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ କାରବାରକୁ ରୋକିବା ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ନୀଳଗିରିରୁ ପ୍ରିୟନାଥ ବେହେରା ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।